କେବେ ଛିଣ୍ଡିବ ମହାଗଠବନ୍ଧନର ଆସନ ଅଙ୍କ? ଏନଡିଏ ଆସନ ଘୋଷଣା କରିବା ପରେ ଏଭଳି ପ୍ରଶ୍ନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀରେ ବିରୋଧୀଙ୍କ ବଡ଼ ବୈଠକ ବସିଥିବା ବେଳେ ଭାଗ ବଣ୍ଟାକୁ ନେଇ ଏବେ ବି ଅସହମତି ଥିବା ଅନୁମାନ କରାଯାଉଛି। କୁହାଯାଉଛି, କୁଆଡ଼େ କଂଗ୍ରେସ ଅଧିକ ଆସନରେ ଅଡ଼ି ବସିଛି। ଏନଡିଏ ଆସନ ବୁଝାମଣା ଚିତ୍ର ସ୍ପଷ୍ଟ କରିବା ପରେ ଏବେ ବିହାର ମହାଗଠବନ୍ଧନକୁ ନେଇ ଚର୍ଚ୍ଚା। ଏନଡିଏର ଆସନ ଅଙ୍କ ଛିଣ୍ଡିଲା, କିନ୍ତୁ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଅଙ୍କ କେବେ ଛିଣ୍ଡିବ? ରାଜନୈତିକ ମହଲରେ ଏନେଇ ଜୋରଦାର ଗସିପ୍ ଚାଲୁଥିବା ବେଳେ ଦିଲ୍ଲୀ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଏବେ ବି ବିରୋଧୀ ମେଣ୍ଟରେ କେଁ ଚାଲିଥିବା ବେଳେ ଖୁବଶୀଘ୍ର ଏହି ସସ୍ପେନ୍ସ ହଟିବ ବୋଲି କୁହାଯାଉଛି। ବିହାରରେ ଘନ ଘନ ବୈଠକ ପରେ ଦିଲ୍ଲୀ ଦରବାରରେ ହୋଇଛି ବଡ଼ ବୈଠକ। ଆସନ ବୁଝାମଣାକୁ ନେଇ ଅଚଳାବସ୍ଥା ଜାରି ରହିଥିବା ବେଳେ କମ୍ ଆସନରେ ଲଢ଼ିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ସେହିପରି ମୁକେଶ ସାହାଣୀଙ୍କ ଭିଆଇପି ମଧ୍ୟ ଅଧିକ ଆସନ ଦାବି କରୁଥିବା ନେଇ ଚର୍ଚ୍ଚା ହେଉଛି। ଉପମୁଖ୍ୟମନ୍ତ୍ରୀ ପଦ ଦାବି କରି ମେଣ୍ଟ ଛାଡ଼ିବାକୁ ସଂକେତ ବି ଦେଇଛନ୍ତି ସାହାଣୀ। ସେପଟେ ମହାଗଠବନ୍ଧନର ଆସନ ବୁଝାମଣାକୁ ନେଇ ସମାଲୋଚନା କରିଛି ବିଜେପି। ଦିଲ୍ଲୀରେ ଡାକ୍ତର ଚିକିତ୍ସା କରିବା ନେଇ କହିଛନ୍ତି ବିହାର ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ। ବିହାର ନିର୍ବାଚନରେ ଏନଡିଏର ସିଟ୍ ଫାଇନାଲ ହୋଇସାରିଛି। 101 ଆସନରେ ଲଢ଼ିବେ ଉଭୟ ବିଜେପି ଓ ଜେଡିୟୁ। ଚିରାଗ ପାସୱାନଙ୍କ ଏଲଜେପିକୁ 29 ଆସନ ମିଳିଥିବା ବେଳେ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟିକୁ ମିଳିଛି 6ଟି ଆସନ। ସେହିଭଳି ଜିତନରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ ମଧ୍ୟ 6ଟି ଆସନ ମିଳିଛି। ଅର୍ଥାତ୍ ଆଗୁଆ ସିଟ୍ ସେୟାର ଫର୍ମୁଲା ଫିକ୍ସ କରି ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିଛି ଏନଡିଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।